ଆଜି ବଜେଟ୍ ଉପସ୍ଥାପନ ହେଇଛି ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍କୁ ଉପସ୍ଥାପନ କରିଛନ୍ତି ଏବଂ ବଜେଟ୍ରେ ଯେଉଁ ପରିମାଣ ଅଛି 1,70,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ ଫୋକସ୍ ଅଛି ଏ ଯେଉଁ ଏଗ୍ରିକଲଚର, ଏଜୁକେସନ୍, କୃଷି, ଶିକ୍ଷା, ଜୀବିକା, ଭିତ୍ତିଭୂମି ଏବଂ ତା ସହିତ ଇଣ୍ଡଷ୍ଟ୍ରି। ଭିତ୍ତିଭୂମିକୁ ଏଇଥିପାଇଁ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଯେ କରୋନା ମହାମାରୀ ସମୟରେ ଅନେକ ଲୋକ ଜୀବିକା ହରାଇଛନ୍ତି, ତ କିଭଳି ଭାବରେ ଜୀବିକାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ଆପଣ ଦେଖିବେ MGNREGS ସ୍କିମ୍ରେ ଅଧିକ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଲୋକଙ୍କୁ କିଭଳି ଭାବରେ କାମ ଯୋଗାଇ ଦିଆଯିବ ତା ଉପରେ ମୁଖ୍ୟତଃ ଫୋକସ୍ ଅଛି। ଯେମିତି କୁହାଯାଉଥିଲା ଏମ୍ସ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ଯେତେବେଳେ ଭିତ୍ତିଭୂମି ସୁଦୃଢ଼ କରାଯିବ ସେତେବେଳେ ଲୋକମାନେ କାମ ପାଇବେ। ସେଥିପାଇଁ ଯେଉଁ ଏମ୍ସ ପ୍ଲସ୍ କରିବା ପାଇଁ SCB ମେଡ଼ିକାଲକୁ ଚାହୁଁଛନ୍ତି, ସେଥିପାଇଁ 3500 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ଠିକ୍ ସେଭଳି ଭାବରେ ଯଦି ଅନ୍ୟ ଦିଗ ପ୍ରତି ଆପଣ ନଜର ପକାଇବେ ଯେ କିଭଳି ଭାବରେ ହାଉସିଂ ସ୍କିମ୍, ଯାହାକି ରାଜ୍ୟ ସରକାରଙ୍କର ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି କୁହାଯାଉଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେମିତି ଗ୍ରାମାଞ୍ଚଳରେ କିଭଳି ଭାବରେ ଅଧିକ ଘର ଯୋଗାଇ ଦିଆଯିବ, ସେଥିପାଇଁ 3000 କୋଟି ଟଙ୍କା ରାଜ୍ୟ ସରକାର ପ୍ରୋଭିଜନ ରଖିଛନ୍ତି ବଜେଟ୍ରେ, ଯେଉଁଥିରେ ବିଜୁ ପକ୍କା ଘର ସ୍କିମ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏସବୁ ମିଶିକି ପାଖାପାଖି 3000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଏବଂ ଠିକ୍ ସେଭଳି ଭାବରେ ଦେଖିବେ ଯେଉଁ ପୂର୍ବରୁ ମଧ୍ୟ ଯାହା ମୁଁ କହୁଥିଲି କି MGNREGSରେ 2000 କୋଟି ଟଙ୍କା ରାଜ୍ୟ ସରକାର ରଖିଛନ୍ତି, କାରଣ ସେଥିରେ MGNREG scheme ହେଉଛି ସବୁଠୁ ବଡ଼ ସ୍କିମ୍ କେନ୍ଦ୍ର ସରକାରଙ୍କର, ଯେଉଁଥିରେ କେନ୍ଦ୍ର ମଧ୍ୟ ଅନୁଦାନ ଦେଉଛି, ରାଜ୍ୟ ମଧ୍ୟ ଅନୁଦାନ ଦେଉଛନ୍ତି, କିନ୍ତୁ ସେଥିରେ କାମ ଯୋଗାଇ ହେବ। ଏବଂ ଆପଣ ଜାଣିଥିବେ ସେଥିରେ ଯେଉଁ ଅର୍ବାନ୍ ଏରିଆ ଅଛି ବା ଅର୍ବାନରେ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଅଛି, ସେଥିପାଇଁ 11 ଲକ୍ଷ ଲୋକଙ୍କୁ ପାଖାପାଖି ୱେଜ୍ ଏମ୍ପ୍ଲୟମେଣ୍ଟ ଦେବେ ଅର୍ବାନ୍ ଏରିଆରେ, ଯେଉଁଥିପାଇଁ 200 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ସେ ଏଇ ଯେଉଁ ଆଜିର ବଜେଟ୍ରେ ଯେଉଁ ଏଜୁକେସନ୍ ସେକ୍ଟରରେ କୁହାଯାଉଥିଲା 24,370 କୋଟି ଟଙ୍କା ଏଜୁକେସନ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ମିଶିକି ସେଇ ସେକ୍ଟରରେ ଖର୍ଚ୍ଚ କରିବେ ରାଜ୍ୟ ସରକାର, ସେଥିପାଇଁ ବ୍ୟୟବରାଦ କରାଯାଇଛି। ଠିକ୍ ସେଭଳି ଭାବରେ ଯଦି ଦେଖିବେ women and child development department 3906 କୋଟି ଟଙ୍କା ଏଲୋକେଟେଡ଼ କରାଯାଇଛି ଏବଂ ସେଥିରେ ଯେଉଁ ମମତା ଯୋଜନା ଅଛି, ଯାହାକି 2021-22 ପାଇଁ 279 କୋଟି ଟଙ୍କା ରଖିଛନ୍ତି ମମତା ଯୋଜନାରେ। ଠିକ୍ ସେଭଳି ଭାବରେ ଆପଣ ଯଦି ଦେଖିବେ ଯେଉଁ SC, ST ଏବଂ OBC development ପାଇଁ 29,063 କୋଟି ଟଙ୍କା ଅଛି। ଏବଂ ଠିକ୍ ଅନ୍ୟ ଯଦି ଦେଖିବେ ଯେଉଁ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି, ଯାହାକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ଆପଣ ଦେଖିଥିବେ ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ସୋସିଆଲ ସିକ୍ୟୁରିଟିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା, ସେହି ସମୟରେ ମଧ୍ୟ ସେଥିପାଇଁ 2767 କୋଟି ଏଲୋକେଟେଡ଼ କରାଯାଇଛି ସୋସିଆଲ ସିକ୍ୟୁରିଟି ପାଇଁ। ଏବଂ ସେଥିରେ ମଧୁବାବୁ ପେନ୍ସନ୍ ଯୋଜନା ରେ ଯେଉଁ 1509 କୋଟି ଟଙ୍କା ପ୍ରୋଭିଜନ୍ କରାଯାଇଛି ଏବଂ 923 କୋଟି ଟଙ୍କା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ ମଧ୍ୟ ଯେଉଁମାନେ ଓଲ୍ଡ ଏଜ୍ ମାନଙ୍କୁ ଯେଉଁମାନଙ୍କୁ ଦିଆଯାଉଛି, ଓଲ୍ଡ ଏଜ୍, ୱିଡୋ ଓମେନ୍ ଏବଂ ଡିଜାବିଲିଟିଜ୍ ପର୍ସନ୍, ତାଙ୍କୁ ମଧ୍ୟ ତାଙ୍କ ପାଇଁ 923 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ଏବଂ ଫୁଡ୍ ସିକ୍ୟୁରିଟି, ଯାହାକୁ କି ଯେଉଁ ଟଙ୍କାକିଆ ଚାଉଳ ଦେଉଛନ୍ତି ଏବଂ ଯେଉଁଥିପାଇଁ ଆପଣ ଦେଖିବେ 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ଯେଉଁଥିରେ ନିର୍ବାଚନ ଜିତିବାରେ ପ୍ରମୁଖ ଗେମ୍ ଚେଞ୍ଜର ହେଇଥିଲା ବୋଲି କୁହାଯାଉଥିଲା, ଯେଉଁ ଟଙ୍କାକିଆ ଚାଉଳ 969 କୋଟି ଟଙ୍କା ରଖାଯାଇଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ପାଇଁ ଏବଂ 23 ଲକ୍ଷ ଆଡ଼ିସନାଲ୍ ବେନିଫିସିଆରୀଙ୍କୁ ମଧ୍ୟ 5 କେଜି ଲେଖାଏଁ ଚାଉଳ ଦିଆଯିବ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ପର୍ ମନ୍ଥ। ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯାହା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲା, 1799 କୋଟି ଟଙ୍କା ଓନ୍ଲି ଏନର୍ଜି ସେକ୍ଟରର। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହିଲେ ଏନର୍ଜି ଆସୁଛି, ୱାର୍କସ ଡିପାର୍ଟମେଣ୍ଟ ଆସୁଛି, ଅନେକ ସେକ୍ଟରରେ ଆସୁଛି। ସେଥିରେ କେବଳ ଏନର୍ଜି ସେକ୍ଟରରେ 1799 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବିଜୁ ଏକ୍ସପ୍ରେସ୍ we କରୁଛନ୍ତି ରାଜ୍ୟ ସରକାର, ସେଥିରେ 429 କୋଟି ଟଙ୍କା ପାଇଁ ସେଣ୍ଟ୍ରାଲ ରୋଡ୍ ଫଣ୍ଡସ୍ ପ୍ରୋଜେକ୍ଟ ବାବଦକୁ ରଖିଛନ୍ତି। ଏବଂ ଅନ୍ୟ ଯଦି ଦେଖିବେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ଯେଉଁଥିରେ 425 କୋଟି ଟଙ୍କା ଏଲୋକେଟେଡ଼ କରିଛନ୍ତି ଇଣ୍ଡଷ୍ଟ୍ରି ସେକ୍ଟର୍ସ ଏବଂ ତା ଇଣ୍ଡଷ୍ଟ୍ରି ସେକ୍ଟର ଏବଂ ତା ସହିତ ଯେଉଁ ଅନ୍ୟ ଇନଭେଷ୍ଟମେଣ୍ଟ ଏବଂ ଲ୍ୟାଣ୍ଡ ବ୍ୟାଙ୍କରେ ମଧ୍ୟ 50 କୋଟି ଟଙ୍କା ରଖାଯାଇଛି। ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଜମି ଅଧିଗ୍ରହଣ କରିବା ପାଇଁ ରାଜ୍ୟ ସରକାର ଚାହିଁବେ, 50 କୋଟି ଟଙ୍କା ରଖାଯାଇଛି ବଜେଟ୍ରେ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେଉଁ public administration and law and order situations, ଯେଉଁଥିରେ 6424 କୋଟି ଟଙ୍କା for justice, maintenance of internal security, prevention, control of crimes ଏବଂ ଫାୟାର ଡିଜାଷ୍ଟର କଣ୍ଟ୍ରୋଲ ମ୍ୟାନେଜମେଣ୍ଟ, ଏସବୁ ଯଦି ପାଇଁ 6000 424 କୋଟି ଟଙ୍କା ରଖାଯାଇଛି। ଏବଂ ଠିକ୍ ଅନ୍ୟ ଯଦି ଡିପାର୍ଟମେଣ୍ଟ କଥା କହିବେ, ଯେଉଁ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଅଛି, ସେଥିରେ ମଧ୍ୟ ଅନେକ କିଛି ବ୍ୟୟବରାଦ ରାଜ୍ୟ ସରକାର କରିଛନ୍ତି। ସେଥିପାଇଁ କୁହାଯାଉଛି ଯେ ଏଜୁକେସନ୍, ଏଗ୍ରିକଲଚର, ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ପ୍ରାୟୋରିଟି ଦିଆଯାଇଛି, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଅଧିକ ପ୍ରାୟୋରିଟି ଦିଆଯାଇଛି ଏବଂ ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଅଧିକ ଘର ତିଆରି କରିବେ ରାଜ୍ୟ ସରକାର। ତ କେଉଁଠି ନା କେଉଁଠି ଏକଥା ବି ଆମେ କୁହାଯାଇପାରିବ ଯେ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି ଏବଂ ତା ସହିତ ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖିକି ମଧ୍ୟ ରାଜ୍ୟ ସରକାର ଏକ ପ୍ରକାର ବଜେଟ୍ ତିଆରି କରିଛନ୍ତି। କିନ୍ତୁ ଏହା ବାଦ ଯଦି ଆପଣ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସ୍ପିଚ୍ରେ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଯେଉଁ ଆସିଛି ଇନଫର୍ମେସନ୍, ସେଥିରେ ମଧ୍ୟ ଦେଖିବେ ଯେଉଁ ରୁରାଲ ସେକ୍ଟର, ରୁରାଲ ହାଉସିଂ ଆଉ ଅର୍ବାନ୍ ହାଉସିଂରେ 3300 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ, ଏକଥା ମଧ୍ୟ କୁହାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଯେଉଁ ଆସିଛି ଇନଫର୍ମେସନ୍, ସେ ଅନୁସାରେ ଯଦି ଦେଖିବେ ତ ଏସବୁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବଂ ଏହା ବାଦ ଯଦି ଏଥର ଯେଉଁ ବଜେଟ୍ ପେପରଲେସ୍ ବଜେଟ୍ ଥିଲା ଏବଂ ରାଜ୍ୟ ସରକାର ଏକଥା ମଧ୍ୟ ତାଙ୍କ ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି କି କିଭଳି ଭାବରେ ଯେଉଁ ଯାହା ତାଙ୍କର କହିছে ନିଜସ୍ୱ ରାଜସ୍ୱ ଆଦାୟ କେତେ ହେବ, ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ କେତେ ଆସିବ, ରାଜ୍ୟ ସରକାର ସେଣ୍ଟ୍ରାଲ ସ୍କିମ୍ରୁ କେତେ ଟଙ୍କା ଆସିବ ଏବଂ ଯେଉଁ କେନ୍ଦ୍ରୀୟ ଅନୁଦାନ ବାବଦକୁ ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ ଯାହା ବା 15 ଫିନାନ୍ସ କମିଶନର ରେକମେଣ୍ଡେସନ୍ ଅନୁସାରେ ଯେଉଁ ରାଜ୍ୟକୁ କେନ୍ଦ୍ରୀୟ ଟିକସର ଭାଗ କେତେ ପଡ଼ିବ, ତାହା ମଧ୍ୟ ରାଜ୍ୟ ସରକାର ହିସାବ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି, ସେଥିରେ ଆପଣ ଦେଖିବେ ଯେଉଁ ଲାଇଭଲିହୁଡ଼ ଅର୍ଥାତ୍ ଜୀବିକା, ଇକୋନୋମିକ୍ ଗ୍ରୋଥ୍ ଏବଂ ହେଲ୍ଥ ହେଉଛି ଟପ୍ ପ୍ରାୟୋରିଟି ଦିଆଯାଇଛି ଏବଂ ପୋଷ୍ଟ କୋଭିଡ଼ ଏଜେଣ୍ଡାରେ ଏହାକୁ ହିଁ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି। ଜୀବିକା ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି କିଭଳି ଭାବରେ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଠିକ୍ ସେଭଳି ଭାବରେ ଏଗ୍ରିକଲଚର, ଇରିଗେସନ୍ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଟୁରିଜିମ୍ ଏବଂ ସ୍ପୋର୍ଟସ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି।
ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଯେତେ ଅଧିକ ଗୁରୁତ୍ୱ ଦିଆଯିବ ହରିହର, ସେତେ ଅଧିକ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବ। ଏବଂ କରୋନା ସମୟରେ ଅନେକ ନିଜର ଚାକିରି ହରାଇଛନ୍ତି, ନିଜର ବେଉସା ହରାଇଛନ୍ତି ଏବଂ ବେକାରୀ ସମସ୍ୟା ମଧ୍ୟ ବଢ଼ିଛି ଏବଂ ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ।